ହେବ କି ନୂଆ ଫିନିସର? ଡୋମେଷ୍ଟିକରୁ ଆଇପିଏଲ୍ ସବୁଠି ତାଙ୍କର ଚର୍ଚ୍ଚା। ଅନେକ ମ୍ୟାଚ୍ରେ ଖେଳିସାରିଛନ୍ତି ମ୍ୟାଚ୍ ବିଜୟୀ ପାରି। ଖେଳାଯାଉଛି ଆଇପିଏଲ୍ 2025। ମ୍ୟାଚ୍ ଯେତିକି ଯେତିକି ଆଗକୁ ଯାଉଛି, ନୂଆ ନୂଆ ପ୍ରତିଭାବାନ ଷ୍ଟାର ସାମ୍ନାକୁ ଆସୁଛନ୍ତି। ନୂଆ କରି ଟିମ୍ ଇଣ୍ଡିଆ ପାଇଁ ଟି-20ରେ ଓପନ କରୁଥିବା ଅଭିଷେକ ଶର୍ମାଙ୍କୁ ଆପଣ ଜାଣନ୍ତି। ନିଜର ବିସ୍ଫୋରକ ପାରି ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଏହି ୟଙ୍ଗ ଷ୍ଟାର। ଏବେ ଆଉ ଜଣେ ଶର୍ମାଙ୍କ ବାରି, ସେ ହେଉଛନ୍ତି ଆଶୁତୋଷ ଶର୍ମା। ମଧ୍ୟପ୍ରଦେଶ ପକ୍ଷରୁ ଡୋମେଷ୍ଟିକ୍ ଖେଳୁଥିବା ଏହି ପ୍ରତିଭାବାନ କ୍ରିକେଟରଙ୍କ ଫିନିସିଂ ଆବିଲିଟିକୁ ନେଇ ସବୁଠି ଚର୍ଚ୍ଚା। କେବଳ ଖାଲି ଡୋମେଷ୍ଟିକ୍ ନୁହେଁ, ଆଇପିଏଲ୍ରେ ପ୍ରଥମେ ପଞ୍ଜାବ କିଙ୍ଗସ୍ ଏବଂ ପରେ ଦିଲ୍ଲୀ କ୍ୟାପିଟାଲ ପାଇଁ ଅନେକ ମ୍ୟାଚ୍ ବିଜୟୀ ଇନିଂସ ଖେଳି ଚର୍ଚ୍ଚାରେ ଏହି ଷ୍ଟାର। ଆଇପିଏଲ୍ ପୂର୍ବ ସଂସ୍କରଣରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିବା ବେଳେ ସମସ୍ତଙ୍କ ନଜର ଆସିଥିଲେ ଆଶୁତୋଷ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଲଢୁଆ ଇନିଂସ, ଆରସିବି ଏବଂ କେକେଆର୍ ବିପକ୍ଷରେ ଇମ୍ପାକ୍ଟ ଫୁଲ୍ ପାରି ଯୋଗୁଁ ଚର୍ଚ୍ଚାରେ ଆସିଥିଲେ ସେ। ପରବର୍ତ୍ତୀ ସମୟରେ ତାଙ୍କର ନାମ ଟିମ୍ ଇଣ୍ଡିଆର ଟି-20 ଦଳରେ ଆସିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ମିଳିନଥିଲା ସୁଯୋଗ। 2023 ସୈୟଦ ମୁସ୍ତାକ ଅଲି ଟ୍ରଫିରେ 11 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିବା ଏହି ବିସ୍ଫୋରକ ବ୍ୟାଟର ବର୍ତ୍ତମାନ ସୁଦ୍ଧା 12ଟି ଆଇପିଏଲ୍ ମ୍ୟାଚ୍ରୁ 175ରୁ ଉର୍ଦ୍ଧ୍ୱ ଷ୍ଟ୍ରାଇକ୍ ରେଟ୍ ସହ 255 ରନ୍ କରିଛନ୍ତି। ନିକଟରେ ଲକ୍ଷ୍ନୌ ବିପକ୍ଷରେ ତାଙ୍କ ମ୍ୟାଚ୍ ବିଜୟୀ ଇନିଂସ ପାଇଁ ସବୁଠାରେ ଚର୍ଚ୍ଚା ହେଉଛି ଆଶୁତୋଷଙ୍କ ନାମ। ଏମିତିକି ଭାରତକୁ ଆଉ ଜଣେ ଫିନିସର ଭାବେ ଆଶୁତୋଷ ଉଭା ହେଲେଣି ବୋଲି କହିବା ଆରମ୍ଭ କରିଦେଇଛନ୍ତି ଅନେକ କ୍ରିକେଟ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।